Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ନ୍ୟୁଜ୍ ଉପରେ ଗୋଟିଏ କ'ଣ ନ୍ୟୁଜ୍ ଆସିଛି କ୍ଲାସ୍ 10th ପିଲାଙ୍କ ପାଇଁ, ଦ୍ୱନ୍ଦ୍ୱରେ ମାଟ୍ରିକ ଛାତ୍ରଛାତ୍ରୀ। ସେଇଟା ଆମେ କ'ଣ ନା ଆଜି ଦେଖିବା। ଓକେ, କ'ଣ ଆସିଛି, ଚାଲନ୍ତୁ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। କ'ଣ ନା ବଜାରରେ ମାଳ ମାଳ ଟେଷ୍ଟ ପେପର ବିକା ହେଉଛି, କିନ୍ତୁ କେଉଁ ଟେଷ୍ଟ ପେପର ତୁମେ କିଣିବ? ଓକେ, ଅଲରେଡ଼ି କ'ଣ ନା ବୋର୍ଡ଼, ତ ଚାଲ ନ୍ୟୁଜ୍ ପଢ଼ିବା, ତାପରେ କହିବା। ଓକେ, ଚାଲ ଦେଖ ପିଲାମାନେ, ବୋର୍ଡ଼ ଜାରି କରିନି ମଡେଲ ପ୍ରଶ୍ନପତ୍ର। ତ ଆପଣଙ୍କର ଯେଉଁ କିପରି କ'ଣ କୋଶ୍ଚିନ୍, ମାନେ କେଉଁ ଟାଇପ୍ର, ମାନେ ସେ ପ୍ୟାଟର୍ନ ଯେଉଁ, ଓକେ, ସେଇଟା ସେ ବୋର୍ଡ଼ କ'ଣ ଜାରି କରିନି ଏପର୍ଯ୍ୟନ୍ତ। ଦ୍ୱନ୍ଦ୍ୱରେ ମାଟ୍ରିକ ଛାତ୍ରଛାତ୍ରୀ। ଓକେ, ଚାଲ ଆମେ ଦେଖିବା ପ୍ରଥମେ କ'ଣ ଲେଖା ହେଇଛି। କଟକ, 17/7। ଓକେ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏଯାଏ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ୍, ପରୀକ୍ଷାର ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକାଶ ପାଇନାହିଁ। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ବା ହାଇସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ କିଛି ଅବଗତ କରାଯାଇ ନାହିଁ କିମ୍ବା ବୋର୍ଡ଼ ୱେବସାଇଟ୍ରେ ବି କିଛି ଛଡ଼ାଯାଇ ନାହିଁ। କିନ୍ତୁ ବଜାରରେ ମାଳ ମାଳ ଟେଷ୍ଟ ପେପର ବିକ୍ରି ଚାଲିଛି। ଏହାକୁ ନେଇ ହାଇସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଯେଉଁ ସବୁ ଘରୋଇ ସଂସ୍ଥା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରୁଛନ୍ତି, ସେଗୁଡ଼ିକ ଠିକ୍ କି ନାହିଁ? ଯଦି ଠିକ୍, ତେବେ ପ୍ରଥମେ ସ୍କୁଲକୁ ମାଟ୍ରିକ ପ୍ରଶ୍ନପତ୍ର ଶୈଳୀ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆସିବା ପୂର୍ବରୁ ସେମାନଙ୍କ ପାଖକୁ ଗଲା କିପରି, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଓକେ, ମାନେ ଦେଖ, ବୋର୍ଡ଼ ଏପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନି। ଓକେ, ମାଟ୍ରିକ ଯେଉଁ ବୋର୍ଡ଼ର ମଡ଼େଲ ପ୍ରଶ୍ନପତ୍ର ପାଇଁ, ମାନେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବା ଯେଉଁ ତୁମର ଯେଉଁ କ'ଣ 100 ମାର୍କ ଏକ୍ଜାମ୍ ହେବ, ସେଥିମଧ୍ୟରୁ 50ଟା ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍, ସେ ଅବଜେକ୍ଟିଭରେ କ'ଣ କିପରି କ'ଣ କୋଶ୍ଚିନ୍ ଆସିବ। ଦେଖ, ଏଇଠି କ'ଣ ଲେଖା ହେଇଛି। ଚଳିତ ଶିକ୍ଷାବର୍ଷ 2023-24ରେ ହାଇସ୍କୁଲ ନବମ ଦଶମ ପରୀକ୍ଷା ନୂଆ ଢାଞ୍ଚାରେ କରାଯିବାକୁ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଓକେ, ଘୋଷଣା କରାଯାଇଛି, ମାନେ ନୂଆ ଢାଞ୍ଚାରେ ଏକ୍ଜାମ୍ ହେବ, ଆଗ ଭଳି ହେବନି ବୋଲି। କରୋନା ସମୟରେ ଉଭୟ ନବମ ଦଶମ ଶ୍ରେଣୀର ଚାରୋଟି central assessment, summative assessment, okay, ଯେଉଁ FA 1, FA 2, FA 3, FA 4, ଏଗୁଡ଼ିକ ଚାରୋଟି FA ସମେତ ବର୍ଷ ଆଧାରରେ SA 1 ଓ ବର୍ଷ ଶେଷରେ SA 2। ବର୍ଷ ଆଧାରରେ କ'ଣ ହେଉଥିଲା ନା SA 1, ବର୍ଷ ଶେଷରେ SA 2, ଦୁଇଟି SAକୁ ଆଧାର କରି କରାଯାଉଥିଲା ମାର୍କ ଡିଷ୍ଟ୍ରିବ୍ୟୁସନଟା। କିନ୍ତୁ ଚଳିତ ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷା ବର୍ଷ ଶେଷକୁ ଗୋଟିଏ ପରୀକ୍ଷା ହେବ। ଏହା 100 ନମ୍ବର ବିଶିଷ୍ଟ ହେବ। ଓକେ, ଆଗ ଭଳି ଏହିପରି ହେବନି। ଆପଣଙ୍କର କ'ଣ ନା 100 ନମ୍ବର ହିଁ ଏକ୍ଜାମ୍ ହେବ। ଏଥିରେ 50, ଦେଖ କ'ଣ ଦେଇଛି, ଏଥିରେ 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ, ମାନେ ଅବଜେକ୍ଟିଭ। 50 ନମ୍ବର କ'ଣ ହେବ ନା ଅବଜେକ୍ଟିଭ ଆସିବ। ଏଣ୍ଡ ଆଉ କ'ଣ ହେବ ନା ଅବଶିଷ୍ଟ 50 ଦୀର୍ଘ ଉତ୍ତରମୂଳକ। ଆଉ ଯେଉଁ 50 ରହିଲା, ସେଇଟା କ'ଣ ହେବ ନା ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଆସିବ। ଓକେ, ଯେଉଁଟାକୁ ସବଜେକ୍ଟିଭ ତୁମେ କହୁଛ, ପ୍ରଶ୍ନ ଆସିବ ବୋଲି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। କିନ୍ତୁ କ'ଣ, କିନ୍ତୁ ଏଇଠି ଗୋଟେ କୋଶ୍ଚିନ୍ ଉଠୁଛି, କିନ୍ତୁ ଯେଉଁ 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ଆସିବ, ସେଥିରେ ପ୍ରଶ୍ନପତ୍ରର ଶୈଳୀ କିପରି ରହିବ? 50 ମାର୍କର ଯେଉଁ କ'ଣ ଅବଜେକ୍ଟିଭ ଆସିବ ଆଉ ଗୋଟେ ଆସିବ ସବଜେକ୍ଟିଭ ଆସିବ। ଯେଉଁ ଅବଜେକ୍ଟିଭ କିପରି କୋଶ୍ଚିନ୍ ରହିବ, ମାନେ କ ସ୍ତମ୍ଭ ଖ ସ୍ତମ୍ଭ ରହିବ ନା ଡ୍ୟାସ୍ କ୍ଲାପ୍ ରହିବ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, କିପରି ରହିବ ସେଇଟା କ'ଣ ନା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, ସେଇଟା ବୋର୍ଡ଼ ଘୋଷଣା କରିନାହିଁ। କିନ୍ତୁ ଟେଷ୍ଟ ପେପର ଗୁଡ଼ିକ ବଜାରକୁ ଆସିଗଲାଣି। ଓକେ, ବିକଳ୍ପ ଉତ୍ତର ମୂଳନ, ଠିକ୍ ଭୁଲ, କ ସ୍ତମ୍ଭ ଖ ସ୍ତମ୍ଭ, ଓକେ, ମିଳନ କିମ୍ବା ଆଉ କିଛି, ଏ ସଂକ୍ରାନ୍ତରେ ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇ ନାହିଁ କିପରି କ'ଣ କୋଶ୍ଚିନ୍ ଆସିବ। ସେହିପରି 50 ଦୀର୍ଘ ଉତ୍ତରମୂଳକ ବିଭାଗରେ ମଧ୍ୟ କେତୋଟି ପ୍ରଶ୍ନ ଆସିବ। ଓକେ, ଯେଉଁ 50 ମାର୍କ ସବଜେକ୍ଟିଭ ହେବ, ସେଥିମଧ୍ୟରୁ କେତୋଟି କୋଶ୍ଚିନ୍ ଆସିବ ଏକ୍ଜାମରେ, ମାନେ କେତୋଟି କୋଶ୍ଚିନ୍ ଆସିବ। ଓକେ, କେଉଁ ପ୍ରଶ୍ନରେ କେତେ ମାର୍କ ରହିବ, କିଭଳି ପ୍ରଶ୍ନ ଆସିବ, ତାହା ମଧ୍ୟ ବୋର୍ଡ଼ ପକ୍ଷରୁ ସୂଚନା ଦିଆ ହୋଇନାହିଁ। ବୋର୍ଡ଼ର ପରୀକ୍ଷା କମିଟି ବୈଠକରେ ବସି ନିଷ୍ପତ୍ତି ନିଆଯିବା ପରେ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷାଧିକାରୀ ଓ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଦିଆଯିବା ସହିତ ବୋର୍ଡ଼ର ୱେବସାଇଟ୍ରେ ଛାଡ଼ିବାକୁ କୁହାଯାଇଛି। କିନ୍ତୁ ବୋର୍ଡ଼ ପକ୍ଷରୁ କିଛି ଚୂଡ଼ାନ୍ତ ହେବା ପୂର୍ବରୁ 2024ର କ'ଣ ନା 2024ର ଯେଉଁ ମାଟ୍ରିକ ପରୀକ୍ଷା ପାଇଁ ବଜାରରେ ମାଳ ମାଳ ଟେଷ୍ଟ ପେପର ବିକ୍ରି ହେଲାଣି। ଓକେ, ବଜାରରେ ସବୁ ପ୍ରକାର ଟେଷ୍ଟ ପେପର କ'ଣ ବିକ୍ରି ହେଲାଣି।
ପାଖାପାଖି 20 ଦିନ ହେବ ଟେଷ୍ଟ ପେପର ଗୁଡ଼ିକ ବିକ୍ରି ହେଲାଣି। ମାନେ ଏ ପର୍ଯ୍ୟନ୍ତ କ'ଣ ନା ଯେଉଁ ଏକ୍ଜାମ୍ ପ୍ୟାଟର୍ନ, ମାନେ ତୁମ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍, କିପରି କ'ଣ ମାର୍କ ଆସିବ, ମାନେ ସେଗୁଡ଼ିକ କ'ଣ ଯେଉଁ ଏକ୍ଜାମ୍ର ବୋର୍ଡ଼ କିଛି ନିଷ୍ପତ୍ତି, ମାନେ ସିଏ କିଛି ୱେବସାଇଟ୍ କିମ୍ବା କେଉଁଠି ମଧ୍ୟ ଅପଲୋଡ଼ କରିନି। କିନ୍ତୁ ଏ 20 ଦିନ ହେବ କ'ଣ ନା ଟେଷ୍ଟ ପେପର ଗୁଡ଼ିକ ବଜାରରେ ବିକ୍ରି ହେଲାଣି। ଓକେ, ଏଥିରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଢାଞ୍ଚା, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଦି ସମସ୍ତ ତଥ୍ୟ ରହିଛି। ଏହା ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ମାନେ ଦେଖ, ଏ ପର୍ଯ୍ୟନ୍ତ ବୋର୍ଡ଼ ତ କିଛି ବି କ'ଣ ଜାରି କରିନି, କିନ୍ତୁ ବଜାରରେ ଟେଷ୍ଟ ପେପର ଗୋଟେ ଆସିଲାଣି। ମାନେ କିଏ ଜାଣିପାରୁନି କି ଏଇଟା କ'ଣ, ମାନେ ଏହି ବର୍ଷ ମାନେ ଏହି ଅନୁସାରେ କୋଶ୍ଚିନ୍ ପଡ଼ିବ ନା ଅଲଗା ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ, ଏଗୁଡ଼ା କିଛି ଜଣା ପଡ଼ୁନି। ଓକେ, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆଜି ସମସ୍ତ ତଥ୍ୟ ରହିଛି। ଏହା ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଏ ସଂକ୍ରାନ୍ତରେ ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର, ଓକେ, ରଞ୍ଜନ କୁମାର, ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର କ'ଣ କହିଛନ୍ତି? କ'ଣ କହିଛନ୍ତି? ସେ କହିଛନ୍ତି ଯେ ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନାହିଁ। କିଛି ଘରୋଇ ସଂସ୍ଥା ଲାଭ ଉଦ୍ଦେଶ୍ୟରେ ଏଭଳି କରିଛନ୍ତି ବୋଲି ସାଧାରଣ ସମ୍ପାଦକ ଶ୍ରୀ କାଶ କହିଛନ୍ତି। ଦେଖ ପିଲାମାନେ, ବୁଝିଲ? ମାନେ ଦେଖରେ, ଏ ପର୍ଯ୍ୟନ୍ତ କିଛି ବି କ'ଣ, ଏ ପର୍ଯ୍ୟନ୍ତ କିଛି ବି ବୋର୍ଡ଼ରୁ ନୋଟିସ୍ ଆସିନି କିପରି କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିବ। ଯେଉଁ 100 ମାର୍କର ଏକ୍ଜାମ୍ ହେବ, ସେଥିମଧ୍ୟରୁ 50 ମାର୍କ ଯେଉଁ ଏଇଟା ଅବଜେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ନା କ ସ୍ତମ୍ଭ ଖ ସ୍ତମ୍ଭ ରହିବ ନା କ'ଣ ରହିବ ସେ ନା ରାଇଟ୍ ଭୁଲ ରହିବ, ସେଗୁଡ଼ିକ କିଛି ବି ଆସିନି। ତଥାପି ଏବେ କ'ଣ ନା କେତୋଟି ଘରୋଇ ସଂସ୍ଥା, ଓକେ, ନ୍ୟୁ ନ୍ୟୁ ସବୁ ଟେଷ୍ଟ ପେପର୍ କ'ଣ ନା ବଜାରକୁ ଆସିଲାଣି। କିନ୍ତୁ ଏବେ କ'ଣ କରିବେ ସମସ୍ତେ? କେହି ବି ଏବେ ଟେଷ୍ଟ ପେପର୍ କିଛି ବାଇ କରନି। ଓକେ, ବୋର୍ଡ଼ ନୋଟିସ୍ ଆସିସାରିଲା ପରେ ଓସ୍ତା, ଓକେ, ତମେ ଯଦି ସମସ୍ତ ପିଲା ପଚାରୁଥିଲେ, ସାର୍ କେଉଁ ଟେଷ୍ଟ ପେପର୍ ଭଲ, ତ କହିଦେଉଛି ପିଲାମାନେ ନା ତ ଦେଖ, TBW market ସାଧାରଣତଃ ଏବେ ଚାଲିଛି କେଉଁଟା? TBW, ସୌର, ଓକେ, ଆଉ କ'ଣ ନା ଗୋଟେ ଚାଲିଛି ଓସ୍ତା, ଓକେ, ଆଉ କ'ଣ ଚାଲିଛି ଗୋଟେ modern ABC. Okay, modern ABC. Okay, ତ ଦେଖ, ତମେ କହୁଛ ସାର୍ ମୋର MBD ଅଛି, ପରୀକ୍ଷା ଦର୍ପଣ ଅଛି, ଆର ବର୍ଷ ପୂର୍ବ ବର୍ଷ ଗୁଡ଼ିକର ଟେଷ୍ଟ ପେପର୍ ଆଣିଲେ ମଧ୍ୟ ଚଳିଯିବ, କିନ୍ତୁ ଚଳିବ। କିନ୍ତୁ ଦେଖ, ଟେଷ୍ଟ ପେପର୍ଟା କ'ଣ ପାଇଁ ଦରକାର ନା ସେଥିରେ ପ୍ରାୟ କ'ଣ ସାମ୍ପଲ୍ ପେପର୍, ଓକେ, ମାନେ ଏକ୍ଜାମ୍ ପୂର୍ବରୁ ତୁମର ଏକ୍ଜାମ୍ରେ ଯେଉଁ ଉପରେ କୋଶ୍ଚିନ୍ ପଡ଼ିବ, ସେଇ ଟାଇପ୍ର ସେଟ୍ ଗୁଡ଼ିକ ପ୍ରାୟ କମ୍ ସେ କମ୍ 5ରୁ 10ଟି ଦେଇଥାଏ। ସେଗୁଡ଼ିକ ତୁମେ ସବୁ ପଢ଼ି ସାରିବା ପରେ କ'ଣ ନା ପ୍ରାକ୍ଟିସ୍ କରିବ। ଓକେ, ଯାହାକି ଏଇ ବର୍ଷର ମାର୍କ ରେଜିଷ୍ଟ୍ରେସନ୍ ଅନୁସାରେ ହୋଇଥିବ। କିନ୍ତୁ ଏପର୍ଯ୍ୟନ୍ତ କ'ଣ ନା କୌଣସି ବି ବୋର୍ଡ଼ରୁ ନୋଟିସ୍ ଆସିନି, କିନ୍ତୁ ଟେଷ୍ଟ ପେପର୍ ଗୁଡ଼ିକ ସବୁ ବଜାରରେ ବିକ୍ରି ହେଲାଣି। ଓକେ, ତ ସମସ୍ତେ କ'ଣ କରିବ ନା ଏବେ କେହି ବି ଟେଷ୍ଟ ପେପର୍କୁ ବାଇ କରନି। ଏ ବର୍ଷର ଟେଷ୍ଟ ପେପର୍ ଆସୁ, ବୋର୍ଡ଼ ନୋଟିସ୍ ଦେଇସାରୁ, ତାପରେ ଟେଷ୍ଟ ପେପର୍ ଦେଖି ଆମେ ତୁମକୁ କହିବୁ ତୁମେ କେଉଁ ଟେଷ୍ଟ ପେପର୍ ବାଇ କରିବ। ଓକେ, ତଥାପି ଯଦି ତୁମେ କେହି ବାଇ କରିଛ, ତାହେଲେ ବି ଦେଖିବେ ଆଗକୁ କ'ଣ ନୋଟିସ୍ ଆସୁଛି, କହିବା ସବୁ। ଓକେ, ଚାଲ ଭିଡ଼ିଓକୁ ରଖିବେ। ହଁ, ଆଉ ଗୋଟେ କଥା ନା କ'ଣ, ଓସ୍ତା ପିଲାଙ୍କ ଟେଷ୍ଟ ପେପର୍ ଟିକେ ଭଲ ମୋ ମତରେ, କାହିଁକିନା ସେଇଟା ଓସ୍ତା କ'ଣ ଶସ୍ତା, ସୁନ୍ଦର, ମଜବୁତ। ଆମର TBW ତୁମେ କିଣିବ, ପ୍ରାୟ ସେଠି କ'ଣ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହୋଇଥାଏ। ଓକେ, ସୌରଭ ମଧ୍ୟ ସେହିପରି। ତ ତୁମେ ଯଦି ପାରୁଛ TBW କିଣ, ନହେଲେ ଓସ୍ତା କିଣ। ଓକେ, ଓସ୍ତାଟା ସବୁଠୁ ଭଲ ମୋ ମତରେ। ଚାଲ ଭିଡ଼ିଓକୁ ରଖିବା। Thank you.